ହ୍ୟାଲୋ ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ସାହିତ୍ୟ ସୁମନ ବହିର ତୁମର ଷଷ୍ଠ ଅଧ୍ୟାୟ। ପିଲାମାନେ, କ'ଣ ଅଛି ନା ଅଛି ମହାନ ବିପ୍ଳବୀ ମାଧବ ସିଂ। ଏଇ ମହାନ ବିପ୍ଳବୀ ମାଧବ ସିଂର ପିଲାମାନେ ଆମେ ତୁମର କ୍ୱେଶ୍ଚେନ୍ ଆନ୍ସର୍ ଡିସ୍କସନ୍ କରିବା। ମୁଁ ତୁମ ପାଇଁ ସବୁ କ୍ୱେଶ୍ଚେନ୍ର ଆନ୍ସର୍ ନେଇ ଆସିଛି। ଆମେ ଗୋଟେ ଗୋଟିକି ଦେଖିବା। ଦେଖ ପିଲାମାନେ, ତୁମର କ୍ୱେଶ୍ଚେନ୍କୁ ଆମେ ଯିବା। ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଖ କହିଛି, ମୁଁ ଯାହା ବୁଝିଲି। ଫାର୍ଷ୍ଟ ଦେଇଛି କ'ଣ ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଫାର୍ଷ୍ଟ ଦେଖ ପିଲାମାନେ କହିଛି, ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ଦେଇଛି ନା ଦେଇଛି ତୁମର ଦେଖ, ଏହି ଘଟଣାକୁ କେନ୍ଦ୍ର କରି ଇଂରେଜ ସରକାର ନାରାୟଣ ସିଂହଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। କେଉଁ ଘଟଣା ପାଇଁ ତାଙ୍କୁ ଏପରି ଦଣ୍ଡ ମିଳିଥିଲା? ପିଲାମାନେ, ତୁମର କ'ଣ ନା ଦେଇଛି ଅପସନ୍ କ'ଣ କ'ଣ ଦେଇଛି ପିଲାମାନେ? ନାରାୟଣ ସିଂହ ଜଣେ ଉଦାର ହୃଦୟର ମଣିଷ ଥିଲେ। ତିନିରେ ଦୁଇରେ ଦେଇଛି, ସେ ନିଜର ଭଣ୍ଡାରରୁ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ତିନିରେ ଦେଇଛି ପିଲାମାନେ, ସେ ଇଂରେଜମାନଙ୍କୁ ଖାଦ୍ୟଶସ୍ୟ ଦେବାକୁ ମନା କରିଥିଲେ। ଚାରିରେ ଦେଇଛି ଦେଖ, ସେ ଲୋକମାନଙ୍କୁ ଇଂରେଜ ସରକାରଙ୍କ ବିରୋଧରେ ଏକାଠି କରିଥିଲେ। ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସେକେଣ୍ଡ ତୁମର ଖ ହେବ, ସେ ନିଜର ଭଣ୍ଡାରରୁ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ଏଇଟା ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖ ଦେଖିବା ତୁମର 2 ନମ୍ବର। 2 ନମ୍ବର କ'ଣ କହିଛି ନା କହିଛି, ଇଂରେଜ ସରକାର ମାଧବ ସିଂଙ୍କ ଜମିଦାରୀକୁ ବାଜ୍ୟାପ୍ତ କରିଦେଲେ। ତାର କାରଣଟି ହେଲା ପିଲାମାନେ କ'ଣ ନା ଇଂରେଜ ତାଙ୍କର ଜମିଦାରୀକୁ ନିଜ ଅଧୀନକୁ ଆଣିବାକୁ ଚାହୁଁଥିଲେ। ସେକେଣ୍ଡ ଦେଇଛି ପିଲାମାନେ, ମାଧବ ସିଂ ଇଂରେଜଙ୍କର ଆଦେଶକୁ ଅମାନ୍ୟ କଲେ। ତିନିରେ ତୁମର କ'ଣ ଦେଇଛି ନା ଇଂରେଜମାନଙ୍କର ସମ୍ମାନରେ ଆଞ୍ଚ ଆସିଲା। ଚାରିରେ ଦେଇଛି ପିଲାମାନେ ତୁମର କ'ଣ ନା ରାଜା, ଜମିଦାର, ଗୌନ୍ତିଆ ସମସ୍ତେ ରାଜସ୍ୱ ଦାଖଲ କଲେ। ତୁମର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ହେଇଯିବ ତୁମର ସେକେଣ୍ଡ, ମାନେ ମାଧବ ସିଂ ଇଂରେଜମାନଙ୍କର ଆଦେଶକୁ ଅମାନ୍ୟ କଲେ। ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, ତୁମର ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି ନା ଦେଇଛି, ଇଂରେଜମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିବା ଛଡ଼ା ଅନ୍ୟ ଉପାୟ ନଥିଲା। ଏହାର ମୁଖ୍ୟ କାରଣଟି କ'ଣ ଦେଇଛି ପିଲାମାନେ? ବିପ୍ଳବୀମାନେ ପଥର ଠେଲା ପକାଇ ଇଂରେଜମାନଙ୍କୁ ଆକ୍ରମଣ କଲେ। ସେକେଣ୍ଡ ଦେଇଛି ପିଲାମାନେ, ବିପ୍ଳବୀମାନେ ଏକାଠି ହୋଇ ଆକ୍ରମଣ କଲେ। ନେକ୍ସଟ ଦେଇଛି ଦେଖ ତୁମର କ'ଣ ନା ମାଧବ ସିଂଙ୍କ ସାରା ପରିବାର ଏଇ ବିପ୍ଳବରେ ଯୋଗ ଦେଇଥିଲେ। ତାପରେ ନେକ୍ସଟ ଦେଇଛି, କୌଶଳ ପ୍ରୟୋଗ କରି ବିପ୍ଳବୀମାନେ ଇଂରେଜମାନଙ୍କୁ ଆକ୍ରମଣ କଲେ। ତୁମର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ ନା ହେଇଯିବ କ ପିଲାମାନେ, ବିପ୍ଳବୀମାନେ ପଥର ଠେଲା ପକାଇ ଇଂରେଜମାନଙ୍କୁ ଆକ୍ରମଣ କଲେ। ଏଇଟା ହେଇଯିବ ତୁମର ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, ତୁମର 4 ନମ୍ବର ଦେଖିବା। ନେକ୍ସଟ ଦେଖ କହିଛି କ'ଣ ନା ଗଦ୍ୟାଂଶର ଆଲୋଚନା। ସେଥିରେ ଦେଇଛି ପିଲାମାନେ, ଏହି ପାଠରୁ ବାଛି ବାଛି କେତୋଟି ବାକ୍ୟ ନିମ୍ନରେ ଦିଆଯାଇଛି, ତାହାକୁ ମନ ଦେଇ ପଢ଼ ଓ ନିଜର ସହପାଠୀଙ୍କ ସହିତ ଆଲୋଚନା କର। ଫାର୍ଷ୍ଟ ଦେଇଛି, ଯାହାର କର୍ମମୟ ଜୀବନ ପାଠ କଲେ ଦେହରେ ଶିହରଣ ସୃଷ୍ଟି ହୁଏ। ଦେଖ ପିଲାମାନେ, କ'ଣ ହେବ ନା ଏହି ବାକ୍ୟଟି ମହାନ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ମାଧବ ସିଂ ଓ ତାଙ୍କ ପରିବାର ଦେଶର ସ୍ୱାଧୀନତା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଯେଭଳି ବୀରତ୍ୱପୂର୍ଣ୍ଣ ସଂଗ୍ରାମ କରିଥିଲେ ଏବଂ ହସି ହସି ପ୍ରାଣ ବଳି ଦେଇଥିଲେ, ତାହା ଅତ୍ୟନ୍ତ ପ୍ରେରଣାଦାୟୀ। ସେହି ଅସୀମ ସାହସ, ତ୍ୟାଗ ଓ ଦେଶଭକ୍ତିର କାହାଣୀ ପଢ଼ିଲେ ଆମ ମନରେ ଦେଶପ୍ରେମ ଜାଗ୍ରତ ହୁଏ ଏବଂ ଶରୀରରେ ଏକ ଅପୂର୍ବ ଶିହରଣ ବା ଗର୍ବ ସୃଷ୍ଟି ହୁଏ। ନେକ୍ସଟ ଦେଖ ପିଲାମାନେ, ତୁମର ଖ ଦେଖିବା। ନେକ୍ସଟ ଦେଖ କହିଛି କ'ଣ ନା ଫଳରେ ସେମାନଙ୍କର ସମ୍ମାନରେ ଆଞ୍ଚ ଆସିଲା। ପିଲାମାନେ, ତାର ଆନ୍ସର୍ କ'ଣ ହେବ ନା ହେଇଯିବ, ଏଠାରେ ସେମାନଙ୍କର ଅର୍ଥାତ୍ ଇଂରେଜ ଶାସକମାନଙ୍କ କଥା କୁହାଯାଇଛି। ଇଂରେଜମାନେ ନିଜକୁ ଅତି ଶକ୍ତିଶାଳୀ ମନେ କରୁଥିଲେ। ମାତ୍ର ମାଧବ ସିଂ ଓ ତାଙ୍କ ବିଦ୍ରୋହୀ ସୈନ୍ୟମାନେ ସିଙ୍ଗଡ଼ା ଘାଟିରେ ଇଂରେଜ ବାହିନୀକୁ ବାରମ୍ବାର ପରାସ୍ତ କରି ସେମାନଙ୍କର ଗର୍ବ ଚୂର୍ଣ୍ଣ କରିଦେଇଥିଲେ। ଏକ କ୍ଷୁଦ୍ର ଅଞ୍ଚଳର ଜମିଦାର ଓ ସ୍ଥାନୀୟ ବୀରମାନେ ବ୍ରିଟିଶ ସାମ୍ରାଜ୍ୟକୁ ପ୍ରତିହତ କରିବା ଯୋଗୁଁ ଇଂରେଜ ସରକାରଙ୍କର ସାମରିକ ପ୍ରତିଷ୍ଠା ଓ ସମ୍ମାନ ଧୂଳିସାତ ହୋଇଥିଲା। ନେକ୍ସଟ ଦେଖ ପିଲାମାନେ, କ'ଣ ଦେଇଛି ନା ଦେଇଛି ତୁମର, ମାତ୍ର ଇଂରେଜ ସରକାର ଦାସତ୍ୱ ସ୍ୱୀକାର କରିନଥିଲେ। ଏନ୍ସାର୍ ପିଲାମାନେ କ'ଣ ହେବ ନା ହେଇଯିବ, ମାଧବ ସିଂ ଥିଲେ ଜଣେ ପରମ ସ୍ୱାଭିମାନୀ ଓ ଦେଶଭକ୍ତ ବୀର। ଇଂରେଜମାନେ ଭାରତର ଅନେକ ରାଜା ଓ ଜମିଦାରଙ୍କୁ ଭୟଭୀତ କରାଇ କିମ୍ବା ପ୍ରଲୋଭନ ଦେଖାଇ ନିଜର ବଶତା ସ୍ୱୀକାର କରାଇ ନେଇଥିଲେ। ମାତ୍ର ମାଧବ ସିଂ କୌଣସି ପରିସ୍ଥିତିରେ ବି ବିଦେଶୀ ଶାସକଙ୍କ ଆଗରେ ମୁଣ୍ଡ ନୁଆଇଁ ନଥିଲେ କିମ୍ବା ସେମାନଙ୍କ ଅଧୀନରେ ରହି ଗୋଲାମୀ ବା ଦାସତ୍ୱ କରିବାକୁ ପ୍ରଶ୍ରୟ ଦେଇନଥିଲେ। ନେକ୍ସଟ ପିଲାମାନେ ଦେଖ ଦେଇଛି, ଏତିକିରେ କଥା ସରିଯାଇ ନଥିଲା। ତାର ଆନ୍ସର୍ ପିଲାମାନେ କ'ଣ ହେବ ନା ହେଇଯିବ, ଆଲୋଚନାରେ କ'ଣ ନା ମହାନ ସଂଗ୍ରାମୀ ମାଧବ ସିଂଙ୍କୁ ଇଂରେଜମାନେ କପଟତା ପୂର୍ବକ ବନ୍ଦୀ କରି ଫାଶୀ ଦେବା ପରେ ବି ବିଦ୍ରୋହ ପ୍ରଶମିତ ହୋଇନଥିଲା। ପିତାଙ୍କ ଶହୀଦ ହେବା ପରେ ତାଙ୍କର ଚାରିଜଣ ବୀରପୁତ୍ର ଫଟେ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ଐରୀ ସିଂ ଏବଂ ଜ୍ୱାଇଁ ମଧ୍ୟ ଦେଶମାତୃକାର ସେବା ପାଇଁ ସଂଗ୍ରାମ ଜାରି ରଖିଲେ। ମାଧୋ ସିଂଙ୍କ ମୃତ୍ୟୁ ପରେ ବି ତାଙ୍କ ପରିବାର ଲଗାତାର ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ଶେଷରେ ପ୍ରାଣବଳି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଏହା କୁହାଯାଇଛି। ନେକ୍ସଟ ପିଲାମାନେ ଦେଖ ଦେଇଛି, ଆସ ମେଳ କରିବା। ପାଠରେ ଥିବା କେତେକ ଶବ୍ଦ ବା ଉକ୍ତିକୁ ବାଛି କ ସ୍ତମ୍ଭରେ ଦିଆଯାଇଛି ଓ ଏହାର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ତୁମ ଦଳରେ ଏହି ବିଷୟରେ ଆଲୋଚନା କର ଓ ଗାର ଟାଣି ମିଲାଅ। ଫାଷ୍ଟ ଦେଇଛି ପିଲାମାନେ, କ ସ୍ତମ୍ଭରେ କ'ଣ ନା ଦେଇଛି ଘେଁସ, ଦୁଇରେ ଦେଇଛି ତୁମର ମାଖନଲାଲ, ତାପରେ ତିନିରେ ଦେଇଛି ନାରାୟଣ ସିଂ, ଚାରିରେ ଦେଇଛି ସିଙ୍ଘୋଡ଼ା ଘାଟି, ପାଞ୍ଚରେ ଦେଇଛି ମାଧୋ ସିଂ। ତାପରେ ଏକରେ ଦେଇଛି ମାଧୋ ସିଂଙ୍କ ଜାମାତା, ଦୁଇରେ କ'ଣ ନା ସମ୍ବଲପୁର କାରାଗାରରେ ଫାଶୀ ପାଇଲେ, ତିନିରେ ସମ୍ବଲପୁର ଜିଲ୍ଲାର ଏକ ଗାଁ, ଚାରିରେ ଅଛି ପିଲାମାନେ କ'ଣ ନା ଇଂରେଜଙ୍କ ପ୍ରରୋଚନାରେ ପରିଚାଳିତ, ପାଞ୍ଚରେ ଦେଇଛି ସମ୍ବଲପୁର ଠାରୁ ନାଗପୁରକୁ ସଂଯୋଗ କରୁଥିବା ରାସ୍ତାରେ ଅବସ୍ଥିତ। ଦେଖ ପିଲାମାନେ, ତମର ଦେଖିବା ଆମେ ଘେଁସ। ଘେଁସ କ'ଣ ନା ସମ୍ବଲପୁର ଜିଲ୍ଲାର ଏକ ଗାଁ। ତାପରେ ନେକ୍ସଟ ଦେଖ ପିଲାମାନେ, ମାଖନଲାଲ। ମାଖନଲାଲ କ'ଣ ନା ଇଂରେଜଙ୍କର ପ୍ରରୋଚନାରେ ପରିଚାଳିତ। ତାପରେ ଦେଖ ନାରାୟଣ ସିଂହ। ନାରାୟଣ ସିଂହ କିଏ ନା ମାଧୋ ସିଂଙ୍କ ଜାମାତା। ତାପରେ ନେକ୍ସଟ ଦେଖ ତମର ସିଙ୍ଘୋଡ଼ା ଘାଟି। ସିଙ୍ଘୋଡ଼ା ଘାଟି କ'ଣ ପିଲାମାନେ? ସମ୍ବଲପୁର ଠାରୁ ନାଗପୁରକୁ ସଂଯୋଗ କରୁଥିବା ରାସ୍ତାରେ ଅବସ୍ଥିତ। ମାଧୋ ସିଂ ଏଇଟା କ'ଣ ହେବ ନା ହେଇଯିବ ତମର ସମ୍ବଲପୁର କାରାଗାରରେ ଫାଶୀ ପାଇଲେ। ବୁଝିଲ? ତାପରେ ଦେଖ ନେକ୍ସଟ ଦେଖିବା ତମର ପିଲାମାନେ। ନେକ୍ସଟ ଦେଇଛି ଦେଖ, ଆସ ଚିନ୍ତା କରିବା। ଲେଖାଟିକୁ ଆଉ ଥରେ ପଢ଼ ଓ ନିମ୍ନଲିଖିତ ବିଷୟରେ ଉତ୍ତର ଖୋଜି ଲେଖ କହିଛି। ଫାର୍ଷ୍ଟରେ ଦେଇଛି ପିଲାମାନେ, ଏହି ପାଠରେ କେଉଁ ମୁକ୍ତି ସଂଗ୍ରାମୀଙ୍କ କଥା କୁହାଯାଇଛି? ତାର ଆନ୍ସର୍ ପିଲାମାନେ କ'ଣ ହେବ ନା ହେବ, ଏହି ପାଠରେ ଓଡ଼ିଶାର ସମ୍ବଲପୁର ଅଞ୍ଚଳର ଜଣେ ଅସୀମ ସାହସୀ, ଦେଶପ୍ରେମୀ ଓ ମହାନ ମୁକ୍ତି ସଂଗ୍ରାମୀ ଶହୀଦ ମାଧୋ ସିଂ ଏବଂ ତାଙ୍କର ବୀର ପରିବାରର ତ୍ୟାଗ ଓ ସଂଗ୍ରାମ ବିଷୟରେ କୁହାଯାଇଛି। 1857 ମସିହାର ସିପାହୀ ବିଦ୍ରୋହ ସମୟରେ ଯେତେବେଳେ ସାରା ଦେଶରେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଥିଲା, ସେତେବେଳେ ସମ୍ବଲପୁରର ଘେଁସ ଅଞ୍ଚଳର ଜମିଦାର ମାଧୋ ସିଂ ନିଜ ଜନ୍ମଭୂମିରୁ ରକ୍ଷା କରିବା ପାଇଁ ଇଂରେଜମାନଙ୍କର ବିରୁଦ୍ଧରେ ମହାନ ବିପ୍ଳବର ଡାକରା ଦେଇଥିଲେ। ସେ ବୀର ସୁରେନ୍ଦ୍ର ସାଏଙ୍କ ଜଣେ ପ୍ରମୁଖ ସହଯୋଗୀ ଥିଲେ। ଏହି ପାଠରେ କେବଳ ମାଧୋ ସିଂ ନୁହନ୍ତି, ବରଂ ଦେଶର ସ୍ୱାଧୀନତା ପାଇଁ ନିଜର ଜୀବନକୁ ବାଜି ଲଗାଇଥିବା ତାଙ୍କର ଚାରି ବୀରପୁତ୍ର ହାତୀ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ଉଦରେ ସିଂ ଏବଂ ଜାମାତା ତମର କ'ଣ ନା ନାରାୟଣ ସିଂ ବା ମାଞ୍ଜଲ ଲାଲଙ୍କ ଅଦମ୍ୟ ସାହସିକତାର କାହାଣୀ ବର୍ଣ୍ଣନା କରାଯାଇଛି। ନେକ୍ସଟ ଦେଖ ପିଲାମାନେ, ତମର ଖରେ ଦେଇଛି, ମାଧୋ ସିଂ ଗରିବମାନଙ୍କ ଠାରୁ ବଳପୂର୍ବକ ଖଜଣା ଆଦାୟକୁ କାହିଁକି ସହଜରେ ଗ୍ରହଣ କରିପାରୁନଥିଲେ? ତାର ଆନ୍ସର୍ ପିଲାମାନେ କ'ଣ ହେବ ନା ହେଇଯିବ, ମାଧୋ ସିଂ କେବଳ ଜଣେ ଜମିଦାର ନଥିଲେ, ସେ ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ, ନ୍ୟାୟପ୍ରିୟ ଓ ସ୍ୱାଭିମାନୀ ଶାସକ। ଇଂରେଜମାନେ ଭାରତୀୟମାନଙ୍କୁ ଶୋଷଣ କରିବା ନୀତି ଆପଣାଇଥିଲେ ଏବଂ ଓଡ଼ିଶାର ସରଳ ଓ ଗରିବ ଚାଷୀ ଆଦିବାସୀମାନଙ୍କ ଉପରେ ଜବରଦସ୍ତ ଅତ୍ୟାଚାର କରି ଖଜଣା ଆଦାୟ କରୁଥିଲେ। ଗରିବ ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ସେମାନଙ୍କ ଉପରେ ହେଉଥିବା ଅମାନୁଷିକ ଅତ୍ୟାଚାର ମାଧୋ ସିଂଙ୍କ ହୃଦୟକୁ ଗଭୀର ଭାବରେ ଆନ୍ଦୋଳିତ କରିଥିଲା। ଜଣେ ସ୍ୱାଭିମାନୀ ଭାରତୀୟ ହିସାବରେ ନିଜ ଆଖି ଆଗରେ ନିଜ ପ୍ରଜାମାନଙ୍କ ଆତ୍ମସମ୍ମାନରେ ଆଞ୍ଚ ଆସିବା ଏବଂ ବିଦେଶୀ ଶାସକମାନଙ୍କ ଆଗରେ ସେମାନଙ୍କୁ ଭିକାରୀ ସଦୃଶ ଅସହାୟ ଦେଖିବା ତାଙ୍କ ପାଇଁ ଅସହ୍ୟ ଥିଲା। ସେଥିପାଇଁ ସେ ଗରିବମାନଙ୍କ ଠାରୁ ବଳପୂର୍ବକ ଖଜଣା ଆଦାୟକୁ କଦାପି ସହଜରେ ଗ୍ରହଣ କରିପାରୁନଥିଲେ ଏବଂ ଏହାର ଦୃଢ଼ ବିରୋଧ କରିଥିଲେ। ଗ ନମ୍ବର ଦେଖ ପିଲାମାନେ ଦେଇଛି, ମାଧୋ ସିଂ ମହାନ ବିପ୍ଳବ ପାଇଁ ନିଜର ପ୍ରସ୍ତୁତି କିପରି ଆରମ୍ଭ କରିଥିଲେ? ପିଲାମାନେ ଦେଖ କ'ଣ ହେବ ନା ହେଇଯିବ ତାର ଉତ୍ତରରେ କ'ଣ ନା ଇଂରେଜମାନଙ୍କର କୂଟନୀତି ଏବଂ ସମ୍ବଲପୁର ରାଜା ନାରାୟଣ ସିଂଙ୍କ ଜନବିରୋଧୀ ନୀତି ଯୋଗୁଁ ଅତିଷ୍ଠ ହୋଇ ମାଧୋ ସିଂ ମହାନ ବିପ୍ଳବ ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ। ସେ ପ୍ରଥମେ ଘେଁସ ଓ ଏହାର ଆଖପାଖ ଅଞ୍ଚଳର ଅସଂଖ୍ୟ ଗଣ୍ଡ, ବିଞ୍ଝାଳ ଏବଂ ଅନ୍ୟାନ୍ୟ ସ୍ଥାନୀୟ ଆଦିବାସୀ ଯୁବକମାନଙ୍କୁ ଏକତ୍ରିତ କରି ଏକ ଶକ୍ତିଶାଳୀ ଗରିଲା ବାହିନୀ ବା ସଂଗଠନ ଗଢ଼ିଥିଲେ। ସେ ଏହି ଯୁବକମାନଙ୍କୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଯେପରିକି ଧନୁ, ତୀର, ଟାଙ୍ଗିଆ ଏବଂ ଖଣ୍ଡା ଚାଳନାରେ ନିପୁଣ କରିବା ସହ ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧ କରିବାର ପ୍ରଶିକ୍ଷଣ ଦେଇଥିଲେ। ନିଜର ଚାରିପୁତ୍ରଙ୍କୁ ଏହି ସଂଗ୍ରାମର ସମ୍ମୁଖ ଭାଗରେ ରଖି ସେ ସିଙ୍ଘୋଡ଼ା ଘାଟି ପରି ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ, ଯେଉଁଠାରୁ ଇଂରେଜ ସେନାକୁ ପ୍ରତିହତ କରାଯାଇପାରିବ। ଏହିପରି ଭାବେ ସେ ଏକ ସୁଚିନ୍ତିତ ଯୋଜନା ମାଧ୍ୟମରେ ମହାନ ବିପ୍ଳବର ପ୍ରସ୍ତୁତ କରିଥିଲେ। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ଦେଇଛି ନା ଦେଇଛି, ଇଂରେଜମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ କାହିଁକି? କ'ଣ ହେବ ପିଲାମାନେ ତାର ଆନ୍ସର୍ ନା ହେଇଯିବ, ମାଧୋ ସିଂ ଓ ତାଙ୍କ ବାହିନୀର ଯୁଦ୍ଧ କୌଶଳ ଯୋଗୁଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଇଂରେଜ ସେନା ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାର ମୁଖ୍ୟ କାରଣ ଥିଲା ବିଦ୍ରୋହୀମାନଙ୍କର ଗରିଲା ଯୁଦ୍ଧ ନୀତି। ସମ୍ବଲପୁରର ପାହାଡ଼, ଘଞ୍ଚ ଜଙ୍ଗଲ ଏବଂ ସିଙ୍ଗଡ଼ା ଘାଟି ପରି ଦୁର୍ଗମ ଭୌଗୋଳିକ ସ୍ଥିତି ବିଷୟରେ ଇଂରେଜମାନେ ଅଜ୍ଞ ଥିଲେ। କିନ୍ତୁ ମାଧୋ ସିଂଙ୍କ ସୈନ୍ୟମାନେ ସେହି ଜଙ୍ଗଲ ଓ ପାହାଡ଼ର ଗଳିକନ୍ଦି ବିଷୟରେ ଭଲ ଭାବରେ ଜାଣିଥିଲେ। ବିଦ୍ରୋହୀମାନେ ପାହାଡ଼ ଉପରେ ବଡ଼ ବଡ଼ ପଥର ଖଣ୍ଡ ଜମା କରି ରଖୁଥିଲେ ଏବଂ ଯେତେବେଳେ ଇଂରେଜ ସେନା ସେହି ବାଟ ଦେଇ ଯାଉଥିଲେ, ସେମାନଙ୍କ ଉପରକୁ ହଠାତ୍ ପଥର ବୃଷ୍ଟି ଓ ଅତର୍କିତ ତୀର ଆକ୍ରମଣ କରୁଥିଲେ। ଏହି ଅପ୍ରତ୍ୟାଶିତ ଓ ଅଦୃଶ୍ୟ ଆକ୍ରମଣର ମୁକାବିଲା କରିବା ଇଂରେଜ ସେନା ପାଇଁ ସମ୍ଭବ ହେଉନଥିବାରୁ ସେମାନେ ବହୁ ଧନଜୀବନ ହରାଇବା ସହ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନମ୍ବର ଦେଖ ପିଲାମାନେ, କ'ଣ ହେବ ନା ମାଧୋ ସିଂଙ୍କ ପୁଅମାନଙ୍କୁ ଇଂରେଜ ସରକାର କିପରି ଦଣ୍ଡ ଦେଇଥିଲେ? ଆନ୍ସର୍ ପିଲାମାନେ କ'ଣ ହେବ ନା ହେଇଯିବ, ମାଧୋ ସିଂଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ପୁତ୍ରମାନେ ସ୍ୱାଧୀନତା ସଂଗ୍ରାମର ନିଆଁକୁ ଜଳାଇ ରଖିଥିଲେ, ଯାହା ଇଂରେଜ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲା। ତେଣୁ ବିଦ୍ରୋହକୁ ଦମନ କରିବା ପାଇଁ ଇଂରେଜ ସରକାର ତାଙ୍କ ପୁତ୍ରମାନଙ୍କ ପ୍ରତି ଅତ୍ୟନ୍ତ କଠୋର ଅମାନୁଷିକ ଦଣ୍ଡବିଧାନ କରିଥିଲେ। ମାଧୋ ସିଂଙ୍କ ବୀରପୁତ୍ର ବୈରୀ ସିଂଙ୍କୁ ଇଂରେଜମାନେ ଗିରଫ କରି ସମ୍ବଲପୁର ଜେଲରେ ଫାଶୀ ଦଣ୍ଡ ଦେଇଥିଲେ। ଅନ୍ୟ ଦୁଇ ପୁତ୍ର ହାତୀ ସିଂ ଓ କୁଞ୍ଜଲ ସିଂଙ୍କୁ ଦେଶଦ୍ରୋହ ଅପରାଧରେ ଦୋଷୀ ସାବ୍ୟସ୍ତ କରି ଆଜୀବନ ଦ୍ୱୀପାନ୍ତର ଦଣ୍ଡ, ଯାହାକୁ କଲାପାଣି ଦଣ୍ଡ କୁହାଯାଏ, ଦେଇ ସୁଦୂର ଆଣ୍ଡାମାନ ଜେଲକୁ ପଠାଇ ଦେଇଥିଲେ। ଏହିପରି ଭାବରେ ଇଂରେଜ ସରକାର ମାଧୋ ସିଂଙ୍କ ସାରା ପରିବାରକୁ ଧ୍ୱଂସ କରିବାକୁ ଚେଷ୍ଟା କରିଥିଲେ। ନେକ୍ସଟ ଦେଖ ପିଲାମାନେ, କ'ଣ ନା ଭଲିକି ଭଲି ଶବ୍ଦ ପ୍ରୟୋଗ କହିଛି। ସେ ଭଣ୍ଡାରରୁ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ଏଠାରେ ଖାଦ୍ୟ ଓ ଶସ୍ୟ ଏକ ଦୁଇଟି ଶବ୍ଦ ମିଶି ଖାଦ୍ୟଶସ୍ୟ ହୋଇଛି। ଆସ, ଏହି ପାଠରେ ଥିବା ଏହିପରି କେତେକ ଯୋଡ଼ି ଶବ୍ଦକୁ ବାଛି ଗୋଟିଏ ତାଲିକା କରିବ। କ'ଣ କ'ଣ ପିଲାମାନେ ଦେଖ, ଖାଦ୍ୟଶସ୍ୟ ଦେଇଛି ତମର ଧନ ଧାନ୍ୟ, ଶାଗ ଭାତ, ସୁଖ ଦୁଃଖ। ନେକ୍ସଟ ଦେଖ ତମର 2 ନମ୍ବର। 2 ନମ୍ବର ଦେଖ, କହିଛି କ'ଣ ନା ଶବ୍ଦମାନଙ୍କର କଥା। ପୁଅର ଗୋଟିଏ ପ୍ରତିଶବ୍ଦ ପୁତ୍ର। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଦେଇଛି ତମର କ'ଣ ପିଲାମାନେ? ନିଆଁ ଦେଇଛି, ମା ଦେଇଛି, ରାଜା ଦେଇଛି, ପାହାଡ଼ ଆଉ ରକ୍ତ। ଏହାର ପିଲାମାନେ ଦୁଇଟି ଲେଖାଏଁ କ'ଣ କହିଛି ନା ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା ପାଇଁ କହିଛି। ଦେଖ, ଆମେ ଦେଖିବା ପିଲାମାନେ, ନିଆଁର କ'ଣ ନା ନିଆଁର ଅଗ୍ନି ଅନଳ, ମାତାର କ'ଣ ଜନନୀ ମା, ରାଜାର ନୃପତି ଭୂପାଳ, ପାହାଡ଼ର କ'ଣ ନା ପର୍ବତ ଗିରି। ନେକ୍ସଟ ଦେଖ ପିଲାମାନେ, ରକ୍ତର କ'ଣ ନା ରୁଧିର ଲହୁ। 3 ନମ୍ବର ଦେଖ ପିଲାମାନେ, ଦେଇଛି ଲିଙ୍ଗ ପରିବର୍ତ୍ତନ କରିବା। ମାଧବ ସିଂଙ୍କର ଝିଅ ଛତିଶଗଡ଼ ଜମିଦାରଙ୍କ ପୁଅକୁ ବିବାହ କରିଥିଲେ। ଏହି ବାକ୍ୟରେ ଝିଅର ଲିଙ୍ଗ ପରିବର୍ତ୍ତନ କଲେ ପୁଅ ହେବ। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରି ଲେଖ। କହିଛି ମା, ବୃଦ୍ଧ, ନାରୀ, ବିଦେଶୀ। ଦେଖ ପିଲାମାନେ, ମାତାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ ନା ପିତା ହେବ। ବୃଦ୍ଧର କ'ଣ ହେବ? ବୃଦ୍ଧା ହେବ। ନାରୀର କ'ଣ ହେବ? ପୁରୁଷ ହେବ। ବିଦେଶୀର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ ପିଲାମାନେ? ବିଦେଶିନୀ ହେବ। କ'ଣ ହେବ? ବିଦେଶିନୀ। ନେକ୍ସଟ ଦେଖ ପିଲାମାନେ, ଦେଇଛି ଆମ ପାଇଁ ପହଲି। ବିପ୍ଳବୀ ମାଧବ ସିଂଙ୍କ ଭଳି ଅନେକ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ କରିଛନ୍ତି। ସେମାନେ ଆମର ନମସ୍ୟ। ତେବେ କେତୋଟି ପହଲି ରହିଛି, ଯାହାକୁ ଆଧାର କରି ତୁମେ ସେଇ ମହାନ ଆତ୍ମାଙ୍କୁ ଚିହ୍ନିବାକୁ ଚେଷ୍ଟା କର। ଦେଇଛି ପିଲାମାନେ, କଟକ ସହରେ ଜନମ ହେଲେ, ପାଠ ପଢ଼ି ରୋଗୀ ସେବା କରିଲେ, କହିଲେ ରକତ ଦିଅରେ ଦିଅ, ହେବି ସ୍ୱାଧୀନତା କହରେ କହ। ମାନେ ଉତ୍ତର କ'ଣ ହେବ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ପ୍ରସିଦ୍ଧ ନାରା ଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। 2 ନମ୍ବର ପହେଲି ଦେଖ ପିଲାମାନେ, ପୁରୀ ରାଜାଙ୍କର ରାଜଗୁରୁ ଥାଇ ଜନତା ତତାଇ ଦେଲେ, ଜନତା ତାତିରେ ବିଦେଶୀ ଅଥୟ ବର ଗଛେ ଫାଶୀ ଦେଲେ। ପିଲାମାନେ, ଏଇଟା କିଏ ହେବ ନା ଶହୀଦ ଜୟ ରାଜଗୁରୁ। ଖୋର୍ଦ୍ଧା ବା ପୁରୀ ରାଜାଙ୍କର ମନ୍ତ୍ରୀ ତଥା ମୁଖ୍ୟ ପରାମର୍ଶଦାତା ଥିଲେ, ଯାହାଙ୍କୁ ଇଂରେଜମାନେ ବରଗଛରେ ଫାଶୀ ଦେଇଥିଲେ।
3 ନମ୍ବର ପହେଲି ଦେଖ ପିଲାମାନେ, ଆମରି ବୀର ସେ ଆମ ସମ୍ବଳ, ମାତୃଭୂମି ପାଇଁ ପ୍ରାଣ ଅଧୀର, ରଖିଥିଲେ ନେଇ ଅସୁରଗଡ଼େ, ଲୁଚି ବୁଲୁଥିଲେ ବଣ ପାହାଡ଼େ। ଏଇଟା କ'ଣ ହେବ ପିଲାମାନେ? କିଏ ହେବ ନା ବୀର ସୁରେନ୍ଦ୍ର ସାଏ, ମାନେ ସମ୍ବଲପୁରର ମହାନ ସଂଗ୍ରାମୀ, ଯିଏ ଦୀର୍ଘ ଦିନ ଧରି ବଣ ପାହାଡ଼ରେ ରହି ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ିଥିଲେ। 4 ନମ୍ବର ପହେଲି ଦେଖ ପିଲାମାନେ, କ'ଣ ନା ତୁମର କ'ଣ, କେତେ ଗପ ଉପନ୍ୟାସ ପୁଣି ଇତିହାସ, ରାଜନୀତି ସାହିତ୍ୟର ସମର୍ଥ ପୁରୁଷ, ଦୈନିକରୁ ସାପ୍ତାହିକ ମାସିକ ପତ୍ରିକା ପ୍ରଚାରୀ ସାଜିଲେ ଆମ ସାହିତ୍ୟ ବର୍ତ୍ତିକା। ଗାଁ ମଜଲିସ୍ ଆମ ଝଙ୍କାର ପ୍ରତିଭା, ଉଚ୍ଚତର ତାଙ୍କର ସେ ରାଜନୀତି ପ୍ରଭା। ଏଇଟା ପିଲାମାନେ କିଏ ହେବ ନା ହେଇଯିବ ଡକ୍ଟର ହରେକୃଷ୍ଣ ମହତାବ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ସାହିତ୍ୟିକ, ଗାଁ ମଜଲିସର ସ୍ରଷ୍ଟା ଏବଂ ଝଙ୍କାର ପତ୍ରିକାର ପ୍ରତିଷ୍ଠାତା। ଏଇଟା ଥିଲା ପିଲାମାନେ ତୁମର ସବୁ କ୍ୱେଶ୍ଚନ୍ର ଆନ୍ସର୍। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ ପିଲାମାନେ, thank you.